କାହିଁ ସାଜିଲ ଦାଉ, କିଛି ନାହିଁ ତ ଆଉ।
କାଇଁ ସାଜିଲ ଦାଉ, କାଇଁ ଯିବି ତ ଆଉ।
ଏ ଜୀବନ ସରିଗଲା, ଏ ଜୀବନ ସରିଗଲା, କାନ୍ଦୁ କାନ୍ଦୁ ବଡ଼ ଦୁଃଖ ଦେଲ ଦରଦୀ ବନ୍ଧୁ, ବଡ଼ ଦୁଃଖ ଦେଲ ଦରଦୀ ବନ୍ଧୁ।
ଅଶ୍ରୁ ଦୁଇ ଧାର ବହି ଯାଉଛି। ସୁବର୍ଣ୍ଣ ଝରିରେ ନୀର ଧରି ଆଜି ଯାଉଛି କୀଚକ ନିକଟକୁ। ନିଜ କର୍ମକୁ, ନିଜ ଭାଗ୍ୟକୁ ନିନ୍ଦୁଛି ଆଜି ସହିନି। କହିଲା, ଭଗବାନ, ତମକୁ ସାକ୍ଷୀ ରଖି ଆଜି ମୁଁ ସେଇ ଦୁଷ୍ଟ ନିକଟକୁ ଯାଉଛି। ହେ ପ୍ରଭୁ, ତମେ ହିଁ ଏକା ମୋର ସାହା ଭରସା, ଏ ଦୁନିଆରେ ଆଉ କେହି ନାହିଁ ମୋର। ଦେଖିଲା ରାମ ଚେୟାର ପକାଇ ବସିଛି କୀଚକ ବୀର। କହିଲା, ସୁନ୍ଦରୀ ଆସୁଛି।
ଚାଲିରେ ତାର ପଦ୍ମ ଫୁଟେ, ହସରୁ ଝରେ ମହୁ। ଆଖି ଦୁଇଟି ନୀଳ ସାଗର, କଥା ତ କହିଲି ତୁ। ତୁମରି ଜଗତେ ଥରେ ଖାଲି I love you, I love you, I love you.
ହେ ମୋର ଜ୍ଞାନୀ ପୁଙ୍ଗବ, ଲକ୍ଷ୍ୟ ଦେବେ ମା ମାନେ। ସୁବର୍ଣ୍ଣ ଝରିରେ ନୀର ଧରି କୀଚକ ନିକଟରେ ପହଞ୍ଚି ଯାଇଛି ସୁନ୍ଦରୀ। ବସିଛି ଆଜ୍ଞା କୀଚକ ବୀର। କେତେବେଳେ ସୁନ୍ଦରୀ ଆସିବ, ମୁଁ ତାକୁ ଟିକେ ଦେଖିବି, ତା ରୂପମଣ୍ଡଳଟାକୁ ମୁଁ ଟିକେ ଆଜ୍ଞା ଦେଖିବି ମୋ ସହଚକ୍ଷୁ। ଆସ।
ତୁମକୁ ମୋ ହାତ ଯୋଡ଼ି ଦୋହରା ହଉଛି।
ଚାଲି ଆସ ସୁନ୍ଦରୀ।
ନା, ମୁଁ ତୁମ ପାଖକୁ ଯିବି ନାହିଁ।
ଆସ, ଆସ, ଆସ।
ହେ ରାକ୍ଷସ, ଏ ଅବଳା ଦୁର୍ବଳା ନାରୀ ତୋର କି ଦୋଷ କରିଥିଲା? କାହିଁକି ତୁମେ ମତେ ଡାକୁଛ?
ସୁନ୍ଦରୀ, ତତେ ମୁଁ ଛାଡ଼ିବିନି ଆଜି।
ହେଲେ ମୁଁ ତୁମ ପାଖକୁ ଯିବି ନାହିଁ। ତୁମକୁ ମୋ ହାତ ଯୋଡ଼ି ଦୋହରା ହଉଛି।
ମୋ କବଳରୁ ତୋତେ କେହି ରକ୍ଷା କରିପାରିବେନି ସୁନ୍ଦରୀ।
ହେ ରାକ୍ଷସ,
ଭଲରେ ଭଲରେ କହୁଛି, ମୋ ପାଖକୁ ଚାଲିଆ।
ନା, ମୁଁ ଯିବି ନାହିଁ ତୁମ ପାଖକୁ।
ଯଦି ନ ଆସିବୁ, ଜୋର ଜବରଦସ୍ତ ମୁଁ ତୋତେ ଧରି ନେଇଯିବି ସୁନ୍ଦରୀ।
ନା।
ଏ ହଉଛି ମୋର ତ୍ରିକାଳ ସତ୍ୟ।
ନା।
ସୁନ୍ଦରୀ କି ଡାକୁଛି ଆଜି କୀଚକ ବୀର। କହିଲା, ଆସରେ
ଥଇଆ।
ନବୀନା।
ଝିଅରେ ଲୀଳା ଚନ୍ଦନ କରିବା।
ହଁ, କିଛି ଅସୁବିଧା ନାହିଁ ମା।
ତମେ ମତେ ଟଣାଟର କରିବ?
ହଁ।
ଆଚ୍ଛା, ଏଇ ଗେଞ୍ଜରା ମୋର କଣ ବେଲିକି ଖାଇଯାଇଛି?
ପିଲା ଟ୍ୟୁନିକ ଦଉଛି। ହଁ।
ଧର ଧରି ରେ ଆହାର ଥିଲା ବିମ୍ବାଧର, ଧର ଧରି ରେ।
ବୁଆ ହୋଇ ବାହାର।
ରମଣୀୟ
ଦୁଷ୍ଟ ପାପିଷ୍ଠ କୀଚକ ଆଜି ଡାକୁଛି, ଗଲା ହେ ସୁନ୍ଦରୀ ଆସ। ଯେତେବେଳେ ଆଜ୍ଞା ଟଣା ମସ୍ତକ ଉପରେ
ବାବା ବାବା ବାବା।
ପଡ଼ିଗଲା ମୂର୍ଚ୍ଛା ହୋଇ ଆଜି କୀଚକ ବୀର। 52 ଭାର ଗଦାକୁ ଧରି କହୁଛି ଦ୍ୱିତୀୟ ପାଣ୍ଡବ ଭୀମ।
ହଁ ହଁ।
କହିଲା ବଡ ଭାଇ, କୀଚକକୁ ମାରିଲି, ଆଉ ଗୋଟେ କଥା ଶୁଣ କହୁଛି।
ହଁ। କଣ?
ବ୍ୟାସ ସରୋବରରେ ମହାମାନୀ ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କ କୋଳରେ ଆଶ୍ରୟ ନେଇଥିଲା।
ହଁ। ଆଜ୍ଞା। ବାବା ବା।
ମୋରି ତୃତୀୟ ରଡ଼ି ସହି ପାରିଲା ନାହିଁ।
ନାଇଁ।
ଏ ଦୁଷ୍ଟ ଦୁର୍ଯ୍ୟୋଧନର ଜାନୁ ଭଗ୍ନ ମୁଁ କଲି।
ବାସ୍।
ଏତେ ସବୁ କରିଲା ପରେ ମୁଁ ଯୋଦ୍ଧା ନୁହଁ, ଅର୍ଜୁନ ହେଲା ଯୋଦ୍ଧା। ଦୋଷ ଦେଇ ରୋଷ
ବାବା।
ପଲଙ୍କ ଉପରେ ଶୟନ କରିଲା ବୀର ବୃକୋଦରେ। ଶୟନ କରିବାକୁ ଚାଲିଗଲା କିଏ ସେ ନା 52 ଗଦାଧାରୀ ଭୀମ ଔର ବୀର ବୃକୋଦର।
ବାବା ବା।
ସଭା ଆଜ୍ଞା ଭାଙ୍ଗି ଯାଇଛି।
ହଁ।
ମନରେ ଯୋଉ ଭୟ ଥିଲା ଯୁଧିଷ୍ଠିରଙ୍କର, ସେଇ ଭୟଟା ଆଜ୍ଞା ଧୀରେ ଧୀରେ ପ୍ରକାଶ କରିଲା।
ବାବା ବାବା।
ଡାକିଲେ ଯୁଧିଷ୍ଠିର, କହିଲେ ଦେବର୍ଷି, ଦେବର୍ଷି,
ନାରାୟଣ। ନାରାୟଣ ନାରାୟଣ।
ମୋ ମନରେ ଭୟ ଥିଲା, ଆପଣ ହଉଛନ୍ତି କଳିଆ ନାରଦ। ଯେ ସ୍ଥାନକୁ ଯିବେ ସେ ସ୍ଥାନରେ କଳି ଉପୁଜିବେ।
ହଁ।
ଆପଣ ପଚାରିଲେ ଯୋଦ୍ଧା କିଏ? ମୁଁ ଅର୍ଜୁନକୁ କହିଲି ଯୋଦ୍ଧା ବୋଲି।
ବାବା।
ଆପଣଙ୍କ ପାଇଁ ଭୀମସେନ ଆଜି ମତେ ଦୋଷ ଦେଇ ଚାଲିଗଲା।
ହଁ ହଁ।
ହେ ମହର୍ଷି, ମୁଁ ଦୟାକରି ଆପଣଙ୍କୁ କହୁଛି, ଆପଣ ଟିକେ ଶୀଘ୍ର ଯାଆନ୍ତୁ, ସେ ଭୀମକୁ ଟିକେ ବୁଝାନ୍ତୁ।
ହଁ। ଠିକ ଅଛି।
କେଜାଣି ଆପଣଙ୍କ କଥା ଶୁଣିଲେ ସେ।